ଦେଖନ୍ତୁ, ଯେତେବେଳେ ଆମର ପାର୍ଲାମେଣ୍ଟାରୀ ପାର୍ଟି ମିଟିଂ ହେଇଥିଲା ନବୀନ ନିବାସରେ, ଆମ ପାର୍ଲାମେଣ୍ଟାରୀ ପାର୍ଟିର ଆମର ଲିଡର ତଥା ଆମର ନେତା ନବୀନ ପଟ୍ଟନାୟକ କ୍ଲିଅରଲି କହିଦେଲେ ଯେ ୱାକଫ ଯେଉଁ ଆମେଣ୍ଡମେଣ୍ଟ ବିଲ୍ ଆସୁଛି, ତାକୁ ବିଜୁ ଜନତା ଦଳ ବିରୋଧ କରିବ ବୋଲି ସେ ଆମକୁ ନିର୍ଦ୍ଦେଶ ଦେଇଛନ୍ତି ଏବଂ ରାଜ୍ୟସଭାରେ ସେ ବିଲ୍ ଉପରେ କହିବା ପାଇଁ ମୋତେ ନିର୍ଦ୍ଦେଶ ଦିଆହେଇଛି। ଆସନ୍ତାକାଲି ଯଦି ବିଲ୍ ରାଜ୍ୟସଭାରେ ଆସେ, ତାହେଲେ ଏଇ ବିଲ୍ ଉପରେ ମୁଁ ନିଶ୍ଚିତ ଭାବରେ କହିବି। ଦେଖନ୍ତୁ, ଅନେକ ଜିନିଷ ଏମିତି ଅଛି ଯେଉଁଟାକି ଆମର ଯେଉଁ ମୁସଲିମ ଧର୍ମ ବିଷୟରେ ଇଣ୍ଟରଫିୟରେନ୍ସ ହେଲା ଭଳିଆ କ୍ଲିଅର ଜଣାପଡ଼ୁଛି। ୱାକଫ ହେଉଛି ମୁସଲିମ ଧର୍ମର ଲୋକମାନେ ଯେଉଁମାନଙ୍କ ପାଖରେ ବହୁତ ସମ୍ପତ୍ତି ଥିଲା, ପ୍ରପର୍ଟି ଥିଲା, ସେମାନେ ୱଫ୍ କରିଦେଇଥିଲେ। ଏଥିପାଇଁ କରିଥିଲେ କି କେଉଁଠି ହସ୍ପିଟାଲଟା ହେବ, ସ୍କୁଲଟା ହେବ ବା କେଉଁଠି ଲୋକଙ୍କ ପାଇଁ କବରସ୍ଥାନଟା ତିଆରି ହେବ ବା ମସଜିଦଟା ତିଆରି ହେବ, ସେଥିପାଇଁ ୱଫ୍ କରାଯାଇଥିଲା ଯେଉଁମାନଙ୍କ ପାଖରେ ଅଧିକ ସମ୍ପତ୍ତି ଥିଲା। ସେ ୱଫ୍ ଜମି ଯଦି ଆଜି ସରକାର ଭାବୁଛନ୍ତି ଯେ ଲକ୍ଷ ଲକ୍ଷ ଏକର ଅଛି ବୋଲି କହୁଛନ୍ତି, ମୋତେ ତ ଡାଉଟ୍ ଲାଗୁଛି ଏତେ ଦିନ ସରକାର କାହିଁକି ଚୁପ୍ ରହିଲେ, ଏବେ ସେଟା ଆରମ୍ଭ କରିଛନ୍ତି। ସେକେଣ୍ଡ ଜିନିଷ ହେଲା, ୱଫ୍ ବୋର୍ଡ଼ ଯେଉଁଟା ତିଆରି ହେବ ବା କମିଟି ହେବ, ସେଠି ଅଣ ମୁସଲିମମାନଙ୍କୁ ମେମ୍ବର କରିବା ପାଇଁ ସରକାର ଚିନ୍ତା କରୁଛନ୍ତି, ଯେଉଁଟାକୁ ଉଚିତ ନୁହେଁ। କାହିଁକି ସେ ୱଫ୍ ବିଷୟରେ କିଛି ଜାଣିନଥିବ, ମୁସଲିମ ଧର୍ମ ବିଷୟରେ କିଛି ଜାଣିନଥିବ, ସେମିତିଆ ଲୋକକୁ ମେମ୍ବର କରିବା ପାଇଁ ସରକାର ଚାହୁଁଛନ୍ତି, ଯେଉଁଟାକି ଅନୁଚିତ କଥା। ଆମର କହିବା କଥା ହେଉଛି, ଅନ୍ୟ ଧର୍ମ ବିଷୟରେ ଆପଣମାନେ ମୁଣ୍ଡ ଖେଳାଉନାହାନ୍ତି, ଖାଲି ମୁସଲିମ ଧର୍ମ ବିଷୟରେ କାହିଁକି ମୁଣ୍ଡ ଖେଳାଉଛନ୍ତି? ସେଥିପାଇଁ ଅନେକ ଆଲୋଚନା, ଅନେକ ପର୍ଯ୍ୟାଲୋଚନା ହେବ, ଆଲୋଚନା ଆଗାମୀ ଦିନରେ ବି ହେବ। ମୁଁ ପାର୍ଲାମେଣ୍ଟରେ ବି ସେଟା ନିଶ୍ଚିତ ଭାବରେ ଆଜି ଯେଉଁ ବିଲ୍ଟା ସେମାନେ ପେଶ କରିଛନ୍ତି, ତାକୁ ଆଜି ତର୍ଜମା କଲା ପରେ କାଲି ନିଶ୍ଚିତ ଭାବରେ ମୁଁ କହିବି ଯେ ସରକାର ଯାହା ବି କରୁଛନ୍ତି ଏଇଟା ଭୁଲ କରୁଛନ୍ତି। ସେମାନେ କହୁଛନ୍ତି ଆମର ମୁସଲମାନମାନଙ୍କ ଭଲ ପାଇଁ କରୁଛୁ ବୋଲି।